ନମସ୍କାର, ରଞ୍ଜିର ପସରାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ବନେଇବା ପନିର ଷ୍ଟଫ୍ଡ କରି। ଏଥିପାଇଁ ମୁଁ କିଛି କ୍ଷୀରକୁ ଛିଣ୍ଡେଇ ନେଇଥିଲି। ଛିଣ୍ଡେଇ ନେଇକି ମୁଁ ସେ ଛେନାକୁ ପୁରା ଭଲ ଭାବରେ ହାତରେ ସଫ୍ଟ କରି ନେଇଛି। ତାର ମସଲା ପ୍ରସ୍ତୁତ କରିନେଇଛି। ରସୁଣ ଦେବେ କିଛି ଆପଣ, ପିଆଜ, ଶୁଖିଲା ଲଙ୍କା, ଅଦା ଆଉ ଟମାଟୋ, ଏଇଟା ଗୋଟେ ପେଷ୍ଟ କରିନେବା। ତାପରେ ମୁଁ କିଛି ଛେନାକୁ ରଖିଥିଲି, ସେଇ ଛେନାରେ 8-10ଟି କାଜୁ ଏବଂ ଧନିଆ ପତ୍ର ଦେଇକି ଆକୁ ମଧ୍ୟ ଗୋଟେ ପେଷ୍ଟ କରିକି ମୁଁ ରଖିନେଇଛି। ଏବେ ମୁଁ ତେଲ କଢ଼େଇ ଗରମ କରିକି ସେଥିରେ ଅଧ ଚାମଚ ମୁଁ ଦେଲି ହଳଦୀ ଏବଂ ତା ଉପରେ 5-6 ଚାମଚ ବେସନ ଦେଇକି ଭଲ ଭାବରେ ବାସ୍ନା ଆସିବା ପର୍ଯ୍ୟନ୍ତ ଭାଜି ନେବେ। ତାପରେ ବଟା ଯାଇଥିବା ମସଲା ଟିକେ ପକାଇଦେବେ ଏବଂ ଲୁଣ ଦେଇକି ତାକୁ ଭାଜିକି କାଢ଼ି ନେବେ ଏବଂ ଗୋଲ ଗୋଲ କରି ରଖିନେଇଥିବେ। ପନିରକୁ ମଧ୍ୟ ସେମିତି ଗୋଲ କରିକି ରଖିନେଇଥିବେ। ଏବେ ଆମେ ଗୋଟେ ବ୍ୟାଟର ବନେଇବା। ଆପଣମାନେ ଯଦି ଚାଉଳ ଚୁନା ବା ନହେଲେ କିଛି କର୍ଣ୍ଣଫ୍ଲୋର୍ ଦେଇକି ମସଲା ଦେଇଦେବେ ଏବଂ ଲୁଣ ଦେଇକି ଗୋଟେ ବ୍ୟାଟର ବନେଇ ନେବେ। ବେଶୀ ମୋଟା ବା ପତଳା କରିବେନି କୋଟ୍ କରିବା ପାଇଁ। ଏଇ ଯେଉଁ ଆମେ ଭଜା ଯାଇଥିବା ବେସନକୁ ପନିର ଭିତରେ ଷ୍ଟଫିଂ କରିକି ତାକୁ ଅଣ୍ଡା ଆକୃତିର କରିନେବେ ଏବଂ ତାକୁ ଏମିତି କୋଟ୍ କରିନେବେ ଏବଂ ତେଲ ଗରମ କରିକି ତାକୁ ଭଲ ଭାବରେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣି ନେବେ। ଏଠି ହେଇଗଲା। ତାକୁ ମଝିରେ ଆପଣ କାଟିକି ଦେଖନ୍ତୁ, ଦୁଇ ଦୁଇ ଖଣ୍ଡ କରିଦେବେ। ତା ଭିତରେ ଏମିତି ଷ୍ଟଫିଂ ଦିଆହେଇଛି। ଏବେ ଆମେ ମସଲା ପ୍ରସ୍ତୁତ କରିବା। କଢ଼େଇ ଗରମ କରିନେବେ, ସେଥିରେ ଜିରା ଫୁଟେଇ ନେବେ। ଦୁଇଟି ମୁଁ ପିଆଜକୁ ଚପ୍ କରି ନେଇଥିଲି, ତାକୁ ଭାଜି ନେବେ। ଭାଜି ହେଇଗଲା ପରେ ଯେତିକି ଆମେ ମସଲା ବାଟିଥିଲେ ତାକୁ ଭଲ ଭାବରେ ଭାଜି ନେବେ। ପ୍ରଥମେ ଯେଉଁ ପିଆଜ, ରସୁଣ, ଟମାଟୋ ମସଲାକୁ ଭାଜି ନେବେ। ତାପରେ ଆମେ ଯେଉଁ କାଜୁ ଆଉ ଯେଉଁ ଛେନାକୁ ଦେଇଥିଲେ ତାକୁ ଆମେ ଭଲ ଭାବରେ ଭାଜି ନେବା। ତାପରେ ଅଳ୍ପ ଟିକେ ଟମାଟୋ ଦେଇନେବେ, ଟିକେ ଟେଷ୍ଟ ପାଇଁ ଟିକେ ଚିନି ଦେଇନେବେ ଏବଂ ଲୁଣ ମଧ୍ୟ ଦେଇକି କଶ୍ମୀରୀ ଲାଲ ପାଉଡ଼ର ଟିକେ ଦେଇନେବେ। ତା ଉପରେ ଗରମ ପାଣି କରି ନେଇଥିବେ, ଗରମ ପାଣିକୁ ପକାଇ ନେଇକି କିଛି ସମୟ ଛାଡ଼ିଦେବେ। ଦେଖନ୍ତୁ, ଫୁଟିଗଲାଣି। ଏବେ ଆମେ ସେ ଯେଉଁ ପନିର ଭଜା ରଖିଥିଲେ ତାକୁ ଆମେ ପକାଇ ନେବା। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ତା ଉପରେ କସୁରୀ ମେଥି ପତ୍ର ଆଉ ମସଲା ଗୁଣ୍ଡ ଯାହା ଆପଣଙ୍କ ସ୍ୱାଦ ଅନୁସାରେ ଦେଇକି ଆପଣମାନେ କିଛି ସମୟ ପରେ ତାକୁ ଓହ୍ଲେଇ ଦେବେ। ଦେଖନ୍ତୁ, ରେଡ଼ି ବର୍ତ୍ତମାନ ହେଇଗଲା, ପୁରା ରେଡ଼ି ପନିର ଷ୍ଟଫ୍ କରି। ବନେଇକି ଖାଆନ୍ତୁ, କମେଣ୍ଟ କରନ୍ତୁ।